ମଣିଷ ଦିନକୁ 8 ଲିଟର ପାଣି ପିଇବା ଆବଶ୍ୟକ। ଏହାକୁ ପାଳନ ନ କରି ଅନେକ କିଡନୀ ଓ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଜିଲ୍ଲାରେ ଆରମ୍ଭ ହୋଇଛି ପାଣି ପାଇଁ ଘଣ୍ଟା ବା ୱାଟର ବେଲ୍ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସ୍ଥାନୀୟ ଗିରି ରୋଡ ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଦ୍ୱାରା ଆମର ଶରୀର ସୁସ୍ଥ ସବଳ ରହିବ ଆଉ କୌଣସି ରୋଗ ହେବାର ଆଶଙ୍କା ରହିବ ନାହିଁ।
ଜିଲ୍ଲାରେ ମୋ ସ୍କୁଲ କାର୍ଯ୍ୟକ୍ରମ ପରେ ତଳେ ବସିବାକୁ ନା ଆଉ ଏବେ ପୁଣି ଆବଶ୍ୟକତା ଅନୁସାରେ ପାଣି ପିଇବା ନେଇ ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ଏହାକୁ ଅଭ୍ୟାସରେ ପରିଣତ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟରେ ଏହାକୁ କାର୍ଯ୍ୟକାରୀ କରାଯିବା ବାଧ୍ୟତାମୂଳକ ରହିଛି। ପିଲାଙ୍କୁ ଆଜି ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସ୍କୁଲରେ ପାଣି ବୋତଲ ମଧ୍ୟ ଯୋଗାଇ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ଯେଭଳି ପାଣିର ଅଭାବ ନ ରୁହେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇ ସମ୍ପୃକ୍ତ ବିଭାଗଗୁଡ଼ିକୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସେହିଭଳି ଏହି କାର୍ଯ୍ୟକ୍ରମକୁ ପ୍ରଥମ କରି ସହରର ଅଗ୍ରଣୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଡିପୋଲ ସ୍କୁଲରେ କାର୍ଯ୍ୟକାରୀ କରାଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ।
ଦେଖନ୍ତୁ, ଜଳ ହିଁ ଜୀବନ। ଆମ ଶରୀରର ପ୍ରାୟ 60% ଜଳ, ରକ୍ତର 90% ଜଳ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ପିଲାମାନେ ସଫିସିଏଣ୍ଟ ପାଣି ପିଉନାହାନ୍ତି। କେତେକ ପିଲା ପାଣି ବୋତଲରେ ଆଣିଥିଲେ ବି ତାକୁ ଘରକୁ ଫେରେଇକି ନେଇକି ପଳାଉଛନ୍ତି। ତ ଏଇ ଯେଉଁ ୱାଟର ବେଲ୍ ଜିଲ୍ଲା ପ୍ରଶାସନ ଗଞ୍ଜାମ ତରଫରୁ ଆରମ୍ଭ କରାହେଇଛି, ଏଇଟା କେରଳରେ ବି ଆଗରୁ ସକ୍ସେସଫୁଲି ଟ୍ରାଏ କରାଯାଇଛି। ତ ଆମେ ଏଥିରେ ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ପିଲାମାନେ ଏଡିକୁଏଟ୍ ପାଣି, ଯେତେବେଳେ ବେଲ୍ ବାଜିବ ସମସ୍ତଙ୍କୁ ମନେ ପକାଇଦେବ ଏଇଟା ପାଣି ପିଇବାର ସମୟ ଅଛି। ଏକକାଳୀନ ଯେତେବେଳେ ସମସ୍ତେ ପାଣି ପିଇବେ, ନିଶ୍ଚିତ ଭାବରେ ଯେଉଁ ପିଲା ପିଉନଥିଲେ ସେ ବି ପିଇବେ। ଏବଂ ଯେଉଁ ପିଲାମାନେ ବି ଆମେ ମୋ ସ୍କୁଲ ଅଭିଯାନ ତଥା ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟେ ଗୋଟେ ସ୍କୁଲକୁ ବୋଟଲ ସପ୍ଲାଏ କରନ୍ତୁ। ମୋ ସ୍କୁଲ ଅଭିଯାନରେ ବି ଆମେ କଭର କରିବାକୁ ଚାହୁଁଛୁ। ଆଜି ବି ଜିଲ୍ଲାପାଳ ସାର୍ ଏଠି 200 ବୋଟଲ ପିଲାଙ୍କୁ ଦେଇଛନ୍ତି।
ବିଦ୍ୟାଳୟରେ ପୂର୍ବରୁ ପ୍ରାର୍ଥନା ଓ ଖାଇବା ଏବଂ ଶେଷରେ ଛୁଟି ସମୟରେ ଘଣ୍ଟି ବାଜୁଥିବା ବେଳେ ଏଣିକି ପାଣି ପିଇବା ପାଇଁ ତିନିଥର ଘଣ୍ଟି ବାଜିବ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ଏହି ନୂତନ ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
ପ୍ରୋଗ୍ରାମ ଆରମ୍ଭ କରୁଛେ ଆମେ ଗଞ୍ଜାମରେ, ପାଣି ପିଅନ୍ତୁ ସୁସ୍ଥ ରହନ୍ତୁ, ୱାଟର ବେଲ୍। ଏସବୁ ସ୍କୁଲରେ, ଅଙ୍ଗନବାଡ଼ିରେ, ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଆରମ୍ଭ ହେଇଛି। ଦିନରେ ତିନି ଥର ବେଲ୍ ବାଜିବ और ଏ ଗୋଟେ 2-3 ମିନିଟ୍ର ବ୍ରେକ୍ ନେଇକେ ପିଲାମାନେ, ଟିଚରମାନେ ପାଣି ପିଇବେ। ଆପଣ ଜାଣିଛନ୍ତି, ରେଗୁଲାର ପାଣି ପିଇବାର ଯଦି ହ୍ୟାବିଟ୍ ରଖିବେ ତ many diseases we can prevent easily, like kidney disease, skin disease, stomach disease. ତ ୟାକୁ ଦୂର ରଖିବା ପାଇଁ, ପିଲାମାନଙ୍କ ଭିତରେ ଏକ ଆୱେରନେସ୍ କରିବା ପାଇଁ और ପାଣିର ଯେଉଁ ଗୁରୁତ୍ୱ ଅଛି ସେ ତାଙ୍କୁ ବୁଝାଇ ଦେବା ପାଇଁ ଏ ଉଦ୍ୟମ ଆରମ୍ଭ କରାଯାଇଛି। ତ ଏ ରେଗୁଲାର ଚାଲିବ ସବୁ ସ୍କୁଲରେ। ଆମେ ତିନିଟା ଯେଉଁ ୱାଟର ବେଲ୍ର ଟାଇମ୍ ଡିସପ୍ଲେ କରାଯାଇଛି, ଆପଣ ଦେଖିଛନ୍ତି ଗୋଟେ ବୋର୍ଡ଼ ଏଭଳିଆ ଡିଜାଇନ୍ କରିକି ସବୁ ସ୍କୁଲରେ ଏ ବୋର୍ଡ଼ ୟା A4 size ପେପରରେ ବି ଆମେ ଛୋଟ ସ୍କୁଲରେ ବେଲ୍ର ଟାଇମ୍ ପେଷ୍ଟ କରିବେ। ଅଙ୍ଗନବାଡ଼ିରେ ବି ସେମିତି ଆଜି ପ୍ରୋଗ୍ରାମ ଆରମ୍ଭ ହେଇଛି। ମାନେ mainly childrens, they forgot to have drink water in time because of their playing habits and other work. ତ ତାଙ୍କୁ ଜଣାଇବା ପାଇଁ, ପାଣିର ଗୁରୁତ୍ୱ ଏ ଜଣାଇବା ପାଇଁ ଏ ପ୍ରୋଗ୍ରାମ ଆରମ୍ଭ କରୁଛେ।
ଏହି କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ କେରଳରେ ଲାଗୁ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେଏନ୍ୟୁ ଓଡ଼ିଆ।